Hello learners, this is Sutashree Panigrahi. Welcome back to this channel Online High School Classes. ତ ଆମେ ଆଜି ନୂଆ ଚାପ୍ଟର ଗୋଟେ ଷ୍ଟାର୍ଟ କରିବା ଫର୍ଷ୍ଟ ଇୟରର, ସିଏ ରହିଲା ଆମର basic concept of organic chemistry. ତ ଆମେ ଆଗରୁ ଅଲରେଡ଼ି ପଢ଼ି ସାରିଛେ, ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି ପଢ଼ି ସାରିଛେ। ଆଜି ଯେଉଁଟା ଷ୍ଟାର୍ଟ କରିବା ସେ ରହିଲା ଆମର basic concept of organic chemistry. ଆମେ ଯାହା ବି କେମିଷ୍ଟ୍ରି ଆସୁଥିଲା, ଆମର କେମିଷ୍ଟ୍ରିର ବେସିକ୍ ଗୁଡ଼ାକ ଆମେ ବୁଝୁଥିଲେ କି ରହିଲା ତାର ABCD କ'ଣ ହେଇପାରିବ, କେମିତି ହେଇପାରିବ, ଆମେ ଯେମିତି ଜାଣୁଥିଲେ। ଆଜି ଯେଉଁଟା ପଢ଼ିବା ସେ ରହିଲା ମୋର ଅର୍ଗାନିକ୍ କେମିଷ୍ଟ୍ରିର ବେସିକ୍। ତ ଅର୍ଗାନିକ୍ କେମିଷ୍ଟ୍ରିର ବେସିକ୍ କ'ଣ ଏଇଠି, ମାନେ ଅର୍ଗାନିକ୍ରେ ଆମେ କ'ଣ କ'ଣ ଜିନିଷ ଗୁଡ଼ାକ ପଢ଼ିବା ଆଉ ଅର୍ଗାନିକ୍ ଆମ ପାଇଁ ନେସେସରି କାହିଁକି, ସେ ଜିନିଷ ଗୁଡ଼ାକ ଆଜି ଆମେ ବୁଝିବା। ମନେ ହେଲା ତାର ABCD ଗୁଡ଼ାକ କ'ଣ, ଆମେ କ'ଣ କ'ଣ ପଢ଼ିବା, ଆମକୁ ଅର୍ଗାନିକ୍ କେମିଷ୍ଟ୍ରି କାହିଁକି ଦରକାର, ସେଗୁଡ଼ାକ ଆଜି ଆମେ ଫୋକସ୍ କରିବା। ମନେ ହେଲା ଆଉ ଅର୍ଗାନିକ୍ କେମିଷ୍ଟ୍ରି କାହିଁକି ଏତେ ବଡ଼ ଜାଗାଟା ନେଇଛି ଆଉ ଅର୍ଗାନିକକୁ ଏତେ ଡରନ୍ତି କାହିଁକି ଲୋକମାନେ, ସେ ଜିନିଷ ମଧ୍ୟ ଆମେ ବୁଝିବା। ମନେ ହେଲା ଏତିକି ଷ୍ଟାର୍ଟ କରିବା ଜିନିଷଟିକୁ କ'ଣ। ତ ସିମ୍ପଲ୍ କେମିଷ୍ଟ୍ରିର ଗୋଟେ ଭାଇଟାଲ୍ ପାର୍ଟ ଗୋଟେ ଷ୍ଟାର୍ଟ କରିବା ଆମେ, ଗୋଟେ ଭାଇଟାଲ୍ ଏନର୍ଜିକୁ ନେଇ ହେଲା ଷ୍ଟାର୍ଟ କରିବା। ତ ଭାଇଟାଲ୍ ଏନର୍ଜି ଯେଉଁଟାକି ଜୀବମାନଙ୍କର ଏନର୍ଜିକୁ କୁହାଯାଏ ଭାଇଟାଲ୍ ଏନର୍ଜି। ତ ରହିଲା ଚାଲ ଭାଇଟାଲ୍ ଏନର୍ଜି ଗୋଟେ ଆକାର କରିକି ଆମେ ଷ୍ଟାର୍ଟ କରିବା ତୁମର ଅର୍ଗାନିକ୍ କେମିଷ୍ଟ୍ରିର basic concept of organic chemistry, ଯେଉଁଟାକି ଆମର ଫର୍ଷ୍ଟ ଇୟର୍ର ଗୋଟେ ବହୁତ ଇମ୍ପର୍ଟାଣ୍ଟ ଚାପ୍ଟର, ଯେଉଁଟା ପିଲାମାନେ ବହୁତ ସ୍କିପ୍ କରନ୍ତି କି ରହିଲା ଏଥିରେ କ'ଣ ଥିବ, କ'ଣ ଦରକାର ଆମେ ପଢ଼ିବା। ସେ କ'ଣ ଦରକାରଟା ଆଜି ଆମେ ପଢ଼ୁ ପଢ଼ୁ ହିଁ ଜାଣିବା କି କ'ଣ ଦରକାର। ମନେ ହେଲା ଷ୍ଟାର୍ଟ କରିବା ଜିନିଷକୁ। ତ basic concept of organic chemistry, organic chemistry ହେଲା। ତ basic concept of organic chemistry କ'ଣ ଟିକେ ଧ୍ୟାନ ଦେଇକି ଦେଖିବା। Basic concept of organic chemistry କ'ଣ? ତ basic concept of organic chemistry ବୁଝିବା ଆଗରୁ ଆମେ କ'ଣ କରିବା, ବୁଝିବା ପାଇଁ ଟ୍ରାଏ କରିବା ଆମର କେମିଷ୍ଟ୍ରିକୁ ମୁଁ କେତେ ପ୍ରକାର ଡିଭାଇଡ଼ କରିଥିଲି। ସିମ୍ପଲ୍ ଆମର କେମିଷ୍ଟ୍ରିକୁ ନେଇଥିଲେ ଆମେ, ତ କେମିଷ୍ଟ୍ରିକୁ କ'ଣ କରିଥିଲେ, ତିନି ପ୍ରକାର ଡିଭାଇଡ଼ କରିଦେଇଥିଲେ। କେତେ ପ୍ରକାର ଡିଭାଇଡ଼ କରିଥିଲେ ରେ? ତିନି ପ୍ରକାର। ଗୋଟେ ଥିଲା ଆମର ଫିଜିକାଲ, ନେକ୍ସଟ ଥିଲା ଇନଅର୍ଗାନିକ୍, ଆଣ୍ଡ ଯେଉଁଟା ଲାଷ୍ଟ ଥିଲା ସେ ଥିଲା ଆମର ଅର୍ଗାନିକ୍। ହେଲା, ଗୋଟେ ଥିଲା ଆମର ଫିଜିକାଲ, ଆଉ ଗୋଟେ ଥିଲା ଆମର ଇନଅର୍ଗାନିକ୍, ନେକ୍ସଟ ଥିଲା ମୋର ଅର୍ଗାନିକ୍ କେମିଷ୍ଟ୍ରି। ତ ଇଏ ଥିଲା ମୋର ପାର୍ଟ ଯେଉଁଟାକି ମୁଁ କେମିଷ୍ଟ୍ରିକୁ ପାର୍ଟ ଆଉଟ୍ କରିଦେଇଥିଲି, ହଁ କି ନା? ତ ଫିଜିକାଲରେ ଆମେ କ'ଣ ପଢ଼ିଥିଲେ? ଫିଜିକାଲରେ ବେସିକାଲି ଆମେ ପଢ଼ିଥିଲେ ମ୍ୟାଟର ଉପରେ, କି ମ୍ୟାଟରର କ'ଣ କ'ଣ କାମ। Matter means mostly non living matter ଉପରେ ତାଙ୍କର ଗତି କ'ଣ, ତାଙ୍କେ କେତେ ଫୋର୍ସ ଆପ୍ଲାଏ କରନ୍ତି, ତାଙ୍କେ କଣ୍ଡିସନ୍ କ'ଣ, ଟେମ୍ପରେଚର ବଢ଼େଇଲି, ପ୍ରେସର ବଢ଼େଇଲି କି ଟେମ୍ପରେଚର ପ୍ରେସର କମେଇଲି, କେଉଁ ପ୍ରକାର କାମ କରେ, ସେଗୁଡ଼ାକ ମ୍ୟାଟର ଉପରେ ଆମେ ପଢ଼ିଲେ ଫିଜିକାଲ କେମିଷ୍ଟ୍ରିରେ। ହେଲା, ଇନଅର୍ଗାନିକ୍ କେମିଷ୍ଟ୍ରି କ'ଣ? ମୋର ବେସିକାଲି ପିରିୟଡ଼ିକ୍ କ୍ଲାସିଫିକେସନ୍ ଉପରେ, ପିରିୟଡ଼ିକ୍ ଟେବୁଲ୍ ଉପରେ ପଢ଼ିଦେଲେ ଆମେ। ହେଲା, ପିରିୟଡ଼ିକ୍ ଟେବୁଲ୍ରେ ଯେତିକି ସବୁ ଏଲିମେଣ୍ଟ ଗୁଡ଼ାକ ଅଛନ୍ତି ସେ ସବୁ ବିଷୟରେ ପଢ଼ିଦେଲେ, ଏକ୍ସେପ୍ଟ ଆମର କାର୍ବନ, ଏକ୍ସେପ୍ଟ ଆମର କାର୍ବନ। ସିଏ ହେଲା ମୋର ରାଜା, ସବୁବେଳକୁ ରାଜା। ହେଲା, ଇଏ ହେଲା ମୋର ରାଜା, କ୍ରାଉନ୍ ଗୋଟେ ଦେଇଦେଲେ ଆମେ କାର୍ବନକୁ। ହେଲା, କାହିଁକି ରାଜା? ସେ ଯେଉଁ ଯେତିକି ଆମେ 108ଟା ଏଲିମେଣ୍ଟ ଆମ ପାଖରେ ଅଛି, 108ରୁ କାର୍ବନକୁ ଆମେ ପାସୋରି ଯାଅ, ତ 117 ଏଲିମେଣ୍ଟ ଯାକ ପଢ଼ିଦେଲେ ଆମେ ପିରିୟଡ଼ିକ୍ କ୍ଲାସିଫିକେସନରେ, ଯେଉଁଟାକି ଆମର ଇନଅର୍ଗାନିକ୍ ରହିଗଲା। ବାକି ଜଣ କିଏ ରହିଲେ ଆମର? କାର୍ବନ। ସେ ଜଣେ, ସେ ଜଣକୁ ଧରିକି ଆମର ଅର୍ଗାନିକ୍ କେମିଷ୍ଟ୍ରି ପାର ପଡ଼ିଲା। ହେଲା, ତ ଗୋଟେ କାର୍ବନ କମ୍ପାଉଣ୍ଡକୁ ପଢ଼ିବାକୁ ଯାଇକି ପୁରା ଅର୍ଗାନିକ୍ କେମିଷ୍ଟ୍ରି ପଢ଼ିବା ଆମେ। ହେଲା, ତ indirectly organic chemistry means study of organic compound. ତ ଅର୍ଗାନିକ୍ କେମିଷ୍ଟ୍ରି ହେଲା ମୋର କ'ଣ? Study of organic compound. ହେଲା, ତ ଅର୍ଗାନିକ୍ କମ୍ପାଉଣ୍ଡସକୁ ଧରିକି ଆମେ କ'ଣ କଲେ? ଷ୍ଟଡି କଲେ। ତ that means ଆମକୁ ସେ କେମିଷ୍ଟ୍ରିକୁ ବା ରହିଲା ସେ ସବଜେକ୍ଟକୁ କହିବା ଅର୍ଗାନିକ୍ କେମିଷ୍ଟ୍ରି। ମନେ ହେଲା? ତ ରହିଲା ଅର୍ଗାନିକ୍ କମ୍ପାଉଣ୍ଡ କ'ଣ? ଏବେ ଅର୍ଗାନିକ୍ କମ୍ପାଉଣ୍ଡ କ'ଣ ଜାଣିବାର ଅଛି। ତ ଅର୍ଗାନିକ୍ କମ୍ପାଉଣ୍ଡ ହେଉଛି କ'ଣ? Carbon containing compound is known as organic compound.
କାର୍ବନ କଣ୍ଟେନିଂ ଯେଉଁ ବି କମ୍ପାଉଣ୍ଡରେ ତୁମର କାର୍ବନ କଣ୍ଟେନ୍ ହେଇଥିବ, ତାକୁ କୁହାଯାଏ ଅର୍ଗାନିକ୍ କମ୍ପାଉଣ୍ଡ। ହେଲେ ସବୁ କମ୍ପାଉଣ୍ଡରେ ଯଦି ଯେତିକି ବି କାର୍ବନ ଗୁଡ଼ାକ କଣ୍ଟେନ୍, ସମସ୍ତେ ଅର୍ଗାନିକ୍ କି? ନା, ସେଥିରେ ବି ଏକ୍ସେପସନ୍। ତ ଏକ୍ସେପସନ୍ କିଏ ପଳେଇ ଆସିଲେ ଆମର? ଏକ୍ସେପସନ୍ ପଳେଇ ଆସିଲେ କିଛି କିଛି ଜଣ। ସିଏ ହେଲା ମୋର କେମିତି? ଗୋଟେ ହେଲା କାର୍ବନ ଡାଇଅକ୍ସାଇଡ଼। ତ କାର୍ବନ ଡାଇଅକ୍ସାଇଡ଼ରେ କାର୍ବନ ଅଛି ସତ, କିନ୍ତୁ ସେ ଅର୍ଗାନିକ୍ ନୁହଁ, ଅର୍ଗାନିକ୍ କମ୍ପାଉଣ୍ଡ ନୁହଁ। ତା ସହିତ CN, ତ ଇଏ ହେଲା ମୋର ସିଆନାଇଡ୍। ତ ସିଆନାଇଡ଼ର ଯେତିକି କମ୍ପାଉଣ୍ଡ, ସିଏ ତୁମର ଅର୍ଗାନିକ୍ ନୁହନ୍ତି। ମନେ ହେଲା? ଅର୍ଗାନିକ୍ କମ୍ପାଉଣ୍ଡ ମାନେ କାର୍ବନ କଣ୍ଟେନ୍ ହେଲା ସତ୍ତ୍ୱେ ସିଏ ତୁମର ଅର୍ଗାନିକ୍ କମ୍ପାଉଣ୍ଡରେ ଯାଆନ୍ତିନି। ମନେ ହେଲା? ହେଲେ ଆମର ରିଅଲ୍ ଡେଫିନେସନଟା କ'ଣ ଅର୍ଗାନିକ୍ କମ୍ପାଉଣ୍ଡ, ସେଇଟା ବି ତ ବୁଝିବା। ତ ରିଅଲ୍ ଡେଫିନେସନଟା ହେଉଛି କ'ଣ? ଅର୍ଗାନିକ୍ କମ୍ପାଉଣ୍ଡ ହେଉଛି ଏମିତି ଗୋଟେ କମ୍ପାଉଣ୍ଡ ଯେଉଁଟାକି ଅର୍ଗାନିଜମରେ ଆମକୁ ମିଳେ, ଯେଉଁଟାକି ମୋର ଅର୍ଗାନିଜମ, ସିଏ ବି କ'ଣ? ଲିଭିଂ। ତ ଲିଭିଂ ଅର୍ଗାନିଜମରେ ଯେଉଁଟା ମିଳେ, ଯେଉଁ ଯେଉଁ କମ୍ପାଉଣ୍ଡ ଗୁଡ଼ାକ ମୁଁ ପାଇପାରେ, ତାକୁ ହିଁ କୁହାଯାଏ କ'ଣ? Organic compound. ଯେଉଁ କମ୍ପାଉଣ୍ଡ ଗୁଡ଼ାକ ତୁମକୁ ଲିଭିଂ ଅର୍ଗାନିଜମରେ ମିଳନ୍ତି, ଯେଉଁ ଯେଉଁ କମ୍ପାଉଣ୍ଡ ଗୁଡ଼ାକ ବା ଯେଉଁ ଯେଉଁ ରିଆକ୍ସନ୍ ଗୁଡ଼ାକ ୟା ଫିର୍ ଯେଉଁ ତୁମର ଏଲିମେଣ୍ଟ ଗୁଡ଼ାକ କେଉଁଠି ମିଳନ୍ତି ରେ? ଲିଭିଂ ସୋର୍ସରୁ ବା ଲିଭିଂ ଅର୍ଗାନିଜମରୁ, ତାକୁ ହିଁ କହିଲି ମୁଁ କ'ଣ? Organic compound. ଏତିକି ଜିନିଷ ବୁଝିବା ପାଇଁ ଟ୍ରାଏ କରିବୁ। ହେଲେ ଯେତିକି ସବୁ ଲିଭିଂ ଅର୍ଗାନିଜମରୁ ଆମକୁ କମ୍ପାଉଣ୍ଡ ଗୁଡ଼ାକ ମିଳିଲେ, ସେ ସବୁ କାର୍ବନ କମ୍ପାଉଣ୍ଡ। ସେ ସବୁ କ'ଣ ହେଇଗଲେ ମୋର? Carbon compound. ଖାଲି କାର୍ବନ କି? ନା, ବିଲକୁଲ ନୁହଁ। କାର୍ବନ ସହିତ କିଏ କିଏ ଅଛନ୍ତି? ଗୋଟେ ରହିଲା ସବୁବେଳକୁ ଆମର କାର୍ବନ, ତ ଯିଏକି ମୋର କ'ଣ କହିଲି? ହିରୋ ହେଲା। କ୍ରାଉନ୍ ଗୋଟେ ପିନ୍ଧେଇଦେବା ତାକୁ। ତ ଇଏ ରହିଲା ମୋର ହିରୋ ହେଲା କାର୍ବନ। ତା ସହିତ କିଏ କିଏ ବେଷ୍ଟ ଫ୍ରେଣ୍ଡ ଅଛନ୍ତି? ତା ସହିତ ବେଷ୍ଟ ଫ୍ରେଣ୍ଡ ରହିଲେ ମୋର ଅକ୍ସିଜେନ୍। ସବୁଠୁ ଫେଭରେଟ୍ ବେଷ୍ଟ ଫ୍ରେଣ୍ଡ ହେଲା ମୋର ହାଇଡ୍ରୋଜେନ୍ ହେଲା, ବେଷ୍ଟି ହେଲା ମୋର ହାଇଡ୍ରୋଜେନ୍। ତା ସହିତ ରହିଲେ ସଲଫର, ନାଇଟ୍ରୋଜେନ୍, ଏମିତି କିଛି କିଛି ଏଲିମେଣ୍ଟସ୍ ଗୁଡ଼ାକ ଅଛନ୍ତି ଯେଉଁମାନେ କି ତା ସହିତ କ'ଣ କରନ୍ତି? ହମେଶା କମ୍ପାଉଣ୍ଡ ତିଆରି କରନ୍ତି। ବେସିକାଲି ଆମର ହାଇଡ୍ରୋଜେନ୍ ହେଲା ବେଶୀରୁ ବେଶୀ ସାଙ୍ଗ ଦିଏ ତୁମର ହାଇଡ୍ରୋଜେନ୍। କାହାର? କାର୍ବନର। ମନେ ହେଲା ଏତିକି? ତ ସେଥିଲାଗି କାର୍ବନ ଆଣ୍ଡ ହାଇଡ୍ରୋଜେନକୁ ଆମେ ଦୁଇ ପ୍ରକାର ନାଁରେ ବୁଝୁଛେ। ଗୋଟେ ହେଲା ମୋର କାର୍ବୋହାଇଡ୍ରେଟ୍, ଆଉ ଜଣେ ରହିଲେ ମୋର ହାଇଡ୍ରୋକାର୍ବନ। କାର୍ବୋହାଇଡ୍ରେଟ୍ ଆଉ ଜଣେ ରହିଲେ ମୋର ହାଇଡ୍ରୋକାର୍ବନ। ହେଲେ ବେସିକ୍ ଡିଫରେନ୍ସ କ'ଣ? ଦୁଇ ଜଣ ଯାକ କାର୍ବନ କଣ୍ଟେନିଂ। ଆଇନେ ବି ତୁମର କାର୍ବନ ଆଉ ହାଇଡ୍ରୋଜେନ୍ ଅଛି, ତା ସହିତ କ'ଣ ଉପରେ ବି ତୁମର ହାଇଡ୍ରୋଜେନ୍ ଆଉ କାର୍ବନ ଅଛି। ବେସିକ୍ ଡିଫରେନ୍ସ କ'ଣ? ଇଏ ହେଲା ମୋଷ୍ଟଲି ତୁମର ଯେତିକି ସବୁ ଏଡିବଲ୍ ପ୍ରଡ଼କ୍ଟ ଗୁଡ଼ାକ, ଯେଉଁଗୁଡ଼ାକ ଖାଇପାରିବ ହେଲା। ସୋ ଶ୍ୱେତ ସାର କୁହାଯାଏ ଏଟାକୁ। କାର୍ବୋହାଇଡ୍ରେଟ୍ ମିନ୍ସ ଶ୍ୱେତ ସାର ହେଲା। ଆଉ ହାଇଡ୍ରୋକାର୍ବନ ମିନ୍ସ କ'ଣ? ତୁମ ନନ୍ ଏଡିବଲ୍ ଜିନିଷରେ ବି ମିଳେ, ଯେମିତିକି ତୁମେ ଫୁଏଲ୍, ପେଟ୍ରୋଲ, ଡିଜେଲ ହେଲା, କପଡ଼ା, ଆମେ ଯେଉଁ ପିନ୍ଧୁଛେ ଯେଉଁ କପଡ଼ା ସେଇଟା, ସେ ସବୁ ତୁମର ହାଇଡ୍ରୋକାର୍ବନରେ ମିଳନ୍ତି। ମନେ ହେଲା ଏତିକି? ହାଇଡ୍ରୋକାର୍ବନରୁ ହିଁ ତିଆରି ହୁଅନ୍ତି କହିଲେ ଚଳେ। ସିମ୍ପଲ୍ ଜିନିଷ, ଆଉ କିଛି ନୁହଁ। ଗୋଟେ ହେଲା ମୋର କାର୍ବୋହାଇଡ୍ରେଟ୍, ଆଉ ଜଣେ ରହିଲେ ମୋର କ'ଣ? ହାଇଡ୍ରୋକାର୍ବନ। ଇଏ ହେଲା ମୋର ଏଡିବଲ୍, ମାନେ ଖାଇପାରିବା, ଏଇଟା ଖାଇବାରେ ହେଲ୍ପ ହେବ। ଇଏ ହେଲା ମୋର ନନ୍ ଏଡିବଲ୍, ଯିଏକି ଖାଇପାରିବେନି ଆମେ, ଏଟାକୁ ଖାଇପାରିବେନି ଆମେ ହେଲା। ତ ଏଡିବଲ୍ ଆଉ ନନ୍ ଏଡିବଲ୍। ବଟ୍ ଏଇ ଯେଉଁ ଚାପ୍ଟରରେ ଆମେ କାହା ବିଷୟରେ ପଢ଼ିବା? ଇଏ ତୁମର ଆ ବିଷୟରେ ପଢ଼ିବା। କାହା ବିଷୟରେ? ଯେଉଁଟାକି ନନ୍ ଏଡିବଲ୍ ପାର୍ଟଟା ଆମର ବେସିକାଲି ଆ ବିଷୟରେ ଏକା ପଢ଼ିବା ଆମେ। ମନେ ହେଲା ଏତିକି? ଯିବା ଆଗକୁ ଚାଲ। ଆମର ହାଇଡ୍ରୋକାର୍ବନ ହେଇଗଲା। ତ ମୋର ବେସିକାଲି ଆମେ କାହା ବିଷୟରେ ପଢ଼ିବା ଏଠି? କାର୍ବନ ଆଉ ହାଇଡ୍ରୋଜେନ୍ ଉପରେ। ଆଉ କାର୍ବନ ଆଉ ହାଇଡ୍ରୋଜେନ୍ ଉପରେ ଯେତେବେଳେ ଆମେ ପଢ଼ୁଛେ, ତ କାର୍ବନ ହାଇଡ୍ରୋଜେନ୍ ଉପରେ ପଢ଼ିବା ମିନ୍ସ ଏଇ ଚାପ୍ଟରରେ ବେଶୀରୁ ବେଶୀ ଇମ୍ପୋର୍ଟାଣ୍ଟ ରହିଲା ଆମର କିଏ? ହାଇଡ୍ରୋକାର୍ବନ। ମନେ ହେଲା ଏତିକି? ତ ହାଇଡ୍ରୋକାର୍ବନ ମିନ୍ସ ସେଥିରେ କମ୍ପାଉଣ୍ଡ କ'ଣ କ'ଣ ଅଛନ୍ତି? ହାଇଡ୍ରୋଜେନ୍ ଆଉ ରହିଲା ମୋର କାର୍ବନ। କାର୍ବନ ତ ସବୁବେଳକୁ ମୋର ହିରୋ। ହିରୋର ବେଷ୍ଟ ଫ୍ରେଣ୍ଡ କିଏ ରହିଲା ମୋର? ହାଇଡ୍ରୋଜେନ୍। ତ ସବୁବେଳକୁ ତାର ବେଷ୍ଟ ଫ୍ରେଣ୍ଡ। ମନେ ହେଲା? ତ ଏଇ ଜିନିଷ ଆମେ ଅଲରେଡ଼ି କ'ଣ କରିଛେ ଜାଣିଛ କି? 10th କ୍ଲାସ୍ରେ ପଢ଼ିକି ଆସିଛେ। 10th କ୍ଲାସ୍ରେ ପଢ଼ିକି ଆସିଛେ। କ'ଣ କ'ଣ ପଢ଼ିଥିଲେ ମନେ ପକାଇବା ଟିକେ। ଚାଲ ମନେ ପକାଇବା। ଦେଖ, ଚାପ୍ଟରର ନାଁ ହେଲା ତୁମର କାର୍ବନ ଓ ତାର ଯୌଗିକ। ପଢ଼ିଥିଲେ ନା? ମନେ ଅଛି ଆମକୁ? କାର୍ବନ ଓ ତାର ଯୌଗିକ। ଏଇଠି ତୁମକୁ ବେସିକାଲି କୁହାଯାଇଥିଲା ଯେ କ'ଣ ପଢ଼ିଥିଲେ, କେମିତି ପଢ଼ିଥିଲେ, କାହିଁକି ପଢ଼ିଥିଲେ, କୋଭାଲେଣ୍ଟ ବଣ୍ଡ କ'ଣ, କାର୍ବନ ବଣ୍ଡିଂ କ'ଣ, ସବୁ ଗୁଡ଼ାକ ପଢ଼ିଥିଲେ ଆମେ। ଟିକେ ଟିକେ ମନେ ପକାଇବା ଆଉ ଚାଲ ଷ୍ଟାର୍ଟ କରିବା। ହେଲା, ତା ଆଗରୁ ଟିକେ ଜାଣିଦେବା କାର୍ବନକୁ କାହିଁକି ଏତେ ଅଲଗା କରିଦେଲେ ଆମେ, କାର୍ବନକୁ କାହିଁକି ଆମେ ଏତେ ଅଲଗା କରିଦେଲେ। କାହିଁକି ମୁଁ ଏବେ କହିଲି ଫିଜିକାଲରେ ପଳେଇଲା ମ୍ୟାଟର, ଇନଅର୍ଗାନିକରେ ପଳେଇଲା ପିରିୟଡ଼ିକ୍ କ୍ଲାସିଫିକେସନ୍, ସେ ବି 117, ଆଉ ଗୋଟେକୁ ପଳେଇ ଆସିଲେ ଆମେ କାର୍ବନ ପାଖକୁ, ହେଲା କି? ତ ଆଇନ ଏତେ ହେଭି ହେଇଯାଉନି କି ଏଇଟା? କାର୍ବନର ତ ଗୋଟେ କମ୍ପାଉଣ୍ଡ କେତେରୁ କେତେ ଥିବ, ଅଧିକରେ ଏତିକି ଟିକେ। ନା ବାପା ନା, ସେମିତି ହୁଏନି। ଯେଉଁ 117 ଜଣ ଯେତିକି କମ୍ପାଉଣ୍ଡ ଦେଇନଥିବେ, କାର୍ବନ ଜଣେ ସେତିକି କମ୍ପାଉଣ୍ଡ ଦେଇଦେଇଥିବ। ମନେ ନା, 117 ଜଣ ମିଶିକି ଯେତିକି କମ୍ପାଉଣ୍ଡ ଦେଇନଥିବେ, କାର୍ବନ ଜଣେ ଜଣଙ୍କ ସହିତ ମିଶିକି ସେ କ'ଣ କରିଦେଇଥିବ? ସେତିକି କମ୍ପାଉଣ୍ଡ ଦେଇଦେଇଥିବ। ସେ ଗୋଟେ ବିହେଭିୟର ଲାଗି ଆମେ କ'ଣ କରୁଛେ? ଅର୍ଗାନିକକୁ ଅଲଗା ପଢ଼ୁଛେ। ସେତେ କମ୍ପାଉଣ୍ଡ ଦେଇଦେଲା ତ କମ୍ପାଉଣ୍ଡ ଖାଲି ଦେଇଦେଲେ କାମ ସରିଲା କି? ନୁହଁ। କମ୍ପାଉଣ୍ଡ ଦେଲା ଯେତେବେଳେ ତାର ଯେତିକି ସବୁ କେମିକାଲ ପ୍ରପର୍ଟି, ଫିଜିକାଲ ପ୍ରପର୍ଟି, ତା ସହିତ ବି କ'ଣ ସିଏ ଆଉ ଜଣଙ୍କ ସହିତ ରିଆକ୍ଟ କଲେ କେଉଁ ପ୍ରକାର କମ୍ପାଉଣ୍ଡ ତିଆରି ହେବ, ସେ ସବୁ ତମର ତିଆରି ହେଇଛି କେଉଁଠିରେ? ଅର୍ଗାନିକରେ। ବାସ୍ ଏଇଠି ପଢ଼ିବା ଆମେ, ମନେ ହେଲା? ତ 117 ଜଣ ଯେତିକି କମ୍ପାଉଣ୍ଡ ଦେଇନଥିବେ, ଅର୍ଗାନିକ ଯେଉଁଟା କାର୍ବନ ଅଛି, ସେ କାର୍ବନ ସେତିକି କମ୍ପାଉଣ୍ଡ ଦେଇଦେଲା। ତ ତାଙ୍କ ଉପରେ ଷ୍ଟଡି କରିବାକୁ ବି ମୋତେ କିଛି ଜିନିଷ ଦରକାର। ତ ସିଏ ହେଲା ମୋର କ'ଣରେ? ଅର୍ଗାନିକ କମ୍ପାଉଣ୍ଡ। ଷ୍ଟଡି କରିବି, ଲେଖିବି, ସବୁ ହେଇଗଲା ମୋର ଅର୍ଗାନିକ କମ୍ପାଉଣ୍ଡ। କାହିଁକି ଏତିକି କମ୍ପାଉଣ୍ଡ ଦିଏ, କାହିଁକି ସେ ଏତେ କମ୍ପାଉଣ୍ଡ ଦିଏ, ସେଇଟା ବୁଝିବା ଆମେ 10th କ୍ଲାସ୍ର ପାଠରୁ, ଯେଉଁଟାକି ଅଲରେଡ଼ି ପଢ଼ିକି ଆସିଛେ ଆମେ, ଯେଉଁଟାକି ଅଲରେଡ଼ି ଆମେ ପଢ଼ିକି ଆସିଛେ। କ'ଣ ପଢ଼ିକି ଆସିଛେ ଟିକେ ଧ୍ୟାନ ଦେଇକି ଦେଖ। ତ କାର୍ବନ କଥା ଚିନ୍ତା କରିବା, ବଣ୍ଡିଂ କଥା ଆମେ ଅଲରେଡ଼ି ପଢ଼ି ସାରିଛେ। ଯିଏ ବି କେମିକାଲ ବଣ୍ଡିଂ ଏବେ ଯାଏଁ ଜାଣିନ, କେମିକାଲ ବଣ୍ଡିଂ କ'ଣ, କେମିତି କାର୍ବନ କ'ଣ କରେ, ଆଉ ଅନ୍ୟ ଏଲିମେଣ୍ଟ ଗୁଡ଼ାକ କ'ଣ କରନ୍ତି, ଯଦି ଜାଣିନ, କେମିକାଲ ବଣ୍ଡିଂର ଭିଡ଼ିଓ ଅଲରେଡ଼ି ତୁମର ପ୍ରେଜେଣ୍ଟ ଅଛି ଚ୍ୟାନେଲରେ, କେମିକାଲ ଭିଡ଼ିଓର ପୁରା ଭିଡ଼ିଓ ସିରିଜଟା ହେଲା, ତ ଯାଇକି ଦେଖିନେବ। ମନେ ହେଲା ଏତିକି? ତ ସେଇଠୁ ଅପଡେଟ୍ କରିନେବ ଯେ କେମିକାଲ କାଇନେଟିକ୍, ତ କେମିକାଲ ବଣ୍ଡିଂ ଆମର କେଉଁ ପ୍ରକାର କାମ କରନ୍ତି, କେମିକାଲ ବଣ୍ଡିଂ କାର୍ବନରେ କେଉଁ ପ୍ରକାର କାମ କରେ, ହାଇଡ୍ରୋଜେନରେ କେଉଁ ପ୍ରକାର କାମ କରେ, ଇଲେକ୍ଟ୍ରନର ଏକ୍ସଚେଞ୍ଜ କେମିତି ହୁଅନ୍ତି, ସେ ସବୁ ଅଲରେଡ଼ି ଭିଡ଼ିଓରେ କୁହାହେଇଛି, ଯାଇକି ଦେଖିନେବ। ମନେ ହେଲା ଏତିକି? ତ ଦେଖ, ତ ରହିଲା ଆମର ଯେମିତି କାର୍ବନ, ନାଇଟ୍ରୋଜେନ୍, ଅକ୍ସିଜେନ୍ ଯାହା ବି ପଢ଼ିଥିଲେ ଆମେ, ସେ ସବୁ ହେଲା ଏଇଠି, ଯେଉଁଟାକି ପଢ଼ିକି ଆସିଛେ ଅଲରେଡ଼ି। ଟିକେ ଧ୍ୟାନ ଦେଇକି ମନେ ପକାଇବା ସେ ଜିନିଷକୁ, ବସ୍ କ'ଣ କ'ଣ ପଢ଼ିକି ଆସିଛେ ସେ ଜିନିଷ ଗୁଡ଼ାକ ମନେ ପକାଇବା ଟିକେ ଧ୍ୟାନ ଦେଇକି। ଇଏ ହେଲା ମୋର କାର୍ବନ, ଇଏ ହେଲା କ'ଣରେ ମୋର କାର୍ବନ। ତ କାର୍ବନ ଆମର ନର୍ମାଲ ଷ୍ଟେଟ୍ରେ କ'ଣ ହୁଏ? ସଲିଡ୍ ଫର୍ମରେ ମିଳନ୍ତି। କାର୍ବନର କନଫିଗରେସନ୍ ଯଦି ଲେଖିବାର ଅଛି, ମୁଁ ଲେଖିବି କ'ଣ? 1s2, 2s2, 2p2, 6। ତ that means ଇଏ ହେଲା ଆଉଟର ମୋଷ୍ଟ, ଇଏ ହେଲା ମୋର ଇନର ମୋଷ୍ଟ ଅର୍ବିଟ୍ ହେଲା। ଇଏ ହେଲା ମୋର ଆଉଟର ମୋଷ୍ଟ ଅର୍ବିଟ୍, ଇଏ ହେଲା ମୋର କ'ଣରେ? ଇନର ମୋଷ୍ଟ ଅର୍ବିଟ୍। ଏତିକି ଜିନିଷ ଆମକୁ ଜଣାଅଛି, ମନେ ହେଲା ଏତିକି? ତ inner most and outer most orbit କ'ଣ, କେମିତି ଜାଣିବା, ସେଗୁଡ଼ାକୁ କେମିତି ମୁଁ ପ୍ରୋଟୋନାଇଜ୍ କରିବି, ସେଇଟା ବି ତ ଦେଖିବାର ଅଛି। ତ ଚାଲ ଦେଖିଦେବା ସେଇଟା ବି। ତ ପ୍ରୋଟୋନାଇଜ୍ରେ ଦେଖିବା ଆମେ କେମିତି ସେମାନେ ଏକ୍ଜିଷ୍ଟ କରନ୍ତି। ଦେଖ, ଟିକେ ଷ୍ଟ୍ରକ୍ଚରକୁ ଧ୍ୟାନ ଦେଇକି ଦେଖିବା ଟିକେ। ତ ଷ୍ଟ୍ରକ୍ଚରରେ ସୁନ୍ଦର କରିକି ଆମକୁ ବଲ୍ ଦୁଇଟା ଦିଶୁଛି, ତା ସହିତ ଟିକେ ଓଭଲ ଓଭଲ ସେପ୍ର କିଛି ଗୋଟେ ଦିଶୁଛି, ହେଲା। ତ ଏଇଟାକୁ ଡିଫାଇନ୍ କରିବା କ'ଣ ଏସବୁ, ଠିକ୍ ଅଛି। ତ କାର୍ବନ କଥା ଚିନ୍ତା କରିବା। ଏବେ କହିଲେ ମୁଁ କାର୍ବନ ହେଉଛି ମୋର 6, ଯେଉଁଟାକି ରହିଲା ମୋର 1s2, 2s2, 2p2 ହେଲା। ଆରେଞ୍ଜ କରିଦେଲି 6 ଜଣଙ୍କୁ। ଏଇଟା ଜାଣିଛେ ମୋର ଆଉଟର ମୋଷ୍ଟ ସେଲ୍, ଯେଉଁଟାକି 2 ନମ୍ବର ସେଲ୍ଟା କାର୍ବନ ପାଇଁ ହେଲା। ଏବେ ଏଇଠିକୁ ଟିକେ ଆସ। ଆମେ ଜାଣିଛେ ଯେଉଁ ଏସ୍ଟା ସେ ହେଉଛି ମୋର ସର୍କୁଲାର ସେପ୍, ପିଟା ହେଉଛି ମୋର ଡମ୍ବଲ ସେପ୍। ଇଏ ହେଲା ମୋର ଏସ୍, ଇଏ ହେଲା ମୋର ପି, ହଁ କି ନା? ଏଠି କ'ଣ ଅଛି? 1s ଅଛି ପରା। ତ 1sରେ ଟିକେ ଧ୍ୟାନ ଦେଇକି ଦେଖିବା, ଏ ଯେଉଁ ଭିତରେ ଯେଉଁ ଅଛି ମୋର ଏଇଟା, ଇଏ ହେଲା ମୋର 1s, ଇଏ ହେଲା ମୋର କ'ଣରେ? 1s। ମନେ ହେଲା? ତା ଉପରକୁ 1s ସରିଗଲା। 1s କ'ଣ ଅଛି ମୋର? 1s2 ଅଛି। ତ that means ଦୁଇଟା ଇଲେକ୍ଟ୍ରନ୍ ଏଇଠି ରିଭଲ୍ଭ କରୁଛନ୍ତି। ଦୁଇଟା ଇଲେକ୍ଟ୍ରନ୍ ଏ ବେଶୀ ହେଇଗଲା ରେ। ଦୁଇଟା ଇଲେକ୍ଟ୍ରନ୍ ମୋର କ'ଣ କରୁଛନ୍ତି? ସେଇଠି ରିଭଲ୍ଭ କରୁଛନ୍ତି, ହେଲା। ତାପରେ କିଏ ଅଛି ମୋର? 2s। ତ 2s ମାନେ ଏଇ ଜିନିଷଟା ହେଲା ମୋର 2s। S ମାନେ ହେଲା ସର୍କଲ୍, ଯେଉଁଟାକି ରହିଲା ମୋର 2s ମାନେ ଆଉଟର ମୋଷ୍ଟ। ସୋ ସେଇଠି ବି କ'ଣ ହେଲେ? ଦୁଇଟା ଇଲେକ୍ଟ୍ରନ୍ ରିଭଲ୍ଭ କଲେ, ହେଲା। ମନେ ହେଲା ନା ମନେ ହେଲାନି ରେ? ତାପରେ କିଏ ଅଛନ୍ତି ମୋର? 2p। ଆମେ ପି ରେ ଜାଣିଛେ, ତ ପି ଅର୍ବିଟାଲର ମୋର 2px, 2py, 2pz, ତିନି ଜଣ ଅଛନ୍ତି ମୋ ପାଖରେ, ହଁ ନା ନାଇଁ? ପି ଅର୍ବିଟାଲ ମାନେ ତିନି ଜଣ ସବୁବେଳକୁ ଆମକୁ ଜଣାଅଛି, ହେଲା। ସେ ଜିନିଷଟାକୁ ଅବଜର୍ଭ କରିବା। ଇଏ ହେଲା px, ଇଏ ହେଉଛି ମୋର କ'ଣ ହେଲା ରେ? px। ତ ସିଏ ହେଉଛି ମୋର px, ଯେଉଁଟାକି ମୁଁ ଡିନୋଟ୍ କରିବି। ଇଏ ହେଲା ମୋର px, ଇଏ ହେଲା ମୋର py, ଇଏ ହେଲା ମୋର PZ, ଇଏ ହେଲା ମୋର PZ। ଆଉ ତିନି ଜଣ ଭିତରେ ଭିତରେ ଦେଖାଉଛନ୍ତି, ଦେଖୁଛ ନା? ଏ ତିନି ଜଣ ଯେଉଁ ବାହାର ଭିତରେ ଭିତରେ ଦେଖାଉଛନ୍ତି, ଇଏ ହେଲା ତଳ ପଟର ଲୋବ୍, ଯେଉଁଟାକି ରହିଲା ଅପର ଲୋବ୍ ଗୁଡ଼ାକ ମୁଁ ଦେଖେଇଦେଲି ଏଇଠି, ଲୋୟର ଲୋବ୍ ଗୁଡ଼ାକ ଭିତରେ ଭିତରେ ଅଛନ୍ତି। ମନେ ହେଲା ଏତିକି? ବୁଝିଲେ ନା ବୁଝିଲେନି? ଇଲେକ୍ଟ୍ରନ୍ ଆରେଞ୍ଜମେଣ୍ଟ କେମିତି କାର୍ବନରେ ହୁଏ ବୁଝିଲେ? ତ ରହିଲା ଇଏ ହେଲା ମୋର 1s, ଉପରଟା ରହିଲା ମୋର 2s, 2s ଉପରେ ରହିଲେ ମୋର କ'ଣ 2p, ବୁଝିଲା? ତ ଆଉଟର ମୋଷ୍ଟ ଯାହା ବି ଖେଳିବି ମୁଁ କୋଉଟା କୋଉଟାକୁ ଧରିକି ରେ, 2s କୁ ଧରିକି, ତା ସହିତ 2p କୁ ଧରିକି, ବାସ୍ ତା ଉପରେ ହିଁ ଯାହା ବି ହେବ। ତ 1s ତ ରହିଲା ଇନର ମୋଷ୍ଟ, ତାର କିଛି କାମ ନାହିଁ। ବାକି ଦୁଇ ଜଣ କିଏ ରହିଲେ ମୋର? 2s ଆଉ ରହିଲେ 2p। ତ 2s ଆଉ 2p କୁ ଧରିକି ହିଁ ଯେତିକି ବି ବଣ୍ଡ ବନେଇବ ସେ। ତ 2s ଆଉ 2p ରେ କେତେଟା କେତେଟା ଇଲେକ୍ଟ୍ରନ୍ ଅଛନ୍ତି ଆମେ ଜଣା ଅଛି। 2s ଆଉ 2p ରେ କେତେଟା ଇଲେକ୍ଟ୍ରନ୍ ଅଛି? ଏଇଠି ହେଲା ଦୁଇଟା, ଏଇଠି ରହିଲା ଦୁଇଟା, ମାନେ ଚାରିଟା ଇଲେକ୍ଟ୍ରନ୍। କାର୍ବନର ଆଉଟର ମୋଷ୍ଟରେ ରହିଲା ମୋର ଚାରିଟା ଇଲେକ୍ଟ୍ରନ୍, ତାକୁ କୁହାଯାଏ ଟେଟ୍ରାଭାଲେନ୍ସି। ଚାରିଟାକୁ କୁହାଯାଏ ଟେଟ୍ରା। ଆଉଟର ମୋଷ୍ଟ ଯେତେବେଳେ ତ ତାକୁ ସେ ଇଲେକ୍ଟ୍ରନ୍କୁ କ'ଣ କୁହାଯାଏ? ଟେଟ୍ରାଭାଲେନ୍ସି। ତ କାର୍ବନର ଗୋଟେ ପ୍ରପର୍ଟି ଥାଏ, ସିଏ ହେଲା ମୋର ଟେଟ୍ରାଭାଲେନ୍ସି ପ୍ରପର୍ଟି, ମାନେ ଆଉଟର ମୋଷ୍ଟରେ ଚାରିଟା ଇଲେକ୍ଟ୍ରନ୍ ଅଛି। ଏ ଟେଟ୍ରାଭାଲେନ୍ସିରେ କ'ଣ ଅଧିକ ହେଇଯିବ ବା କ'ଣ କମ୍ ହେଇଯିବ, ଚାଲ ଦେଖିବା। ହେଲା, ତ ଟେଟ୍ରାଭାଲେନ୍ସିରେ କ'ଣଟା ଅଧିକ ହେବ? ତ କ'ଣଟା ଅଧିକ ହେବ ଆମେ 10th କ୍ଲାସ୍ରେ ପଢ଼ିଛେ, ଟିକେ ମନେ ପକେଇବା ସେ ଜିନିଷ ଯାକୁ ଦେଖି। ତ କାର୍ବନର ଆଉଟର ମୋଷ୍ଟରେ କେତେଟା ଇଲେକ୍ଟ୍ରନ୍ ରହିଲେ ରେ? ଚାରିଟା ଇଲେକ୍ଟ୍ରନ୍। ଏଇ ଯେଉଁ ତୁମର ଏକ୍ସ ଫର୍ମ ଦେଖାଉଛି, ତ ସେ ୱୁଲ୍ଫ ଫର୍ମ ଯାକ ହେଲା ମୋର ଚାରିଟା ଇଲେକ୍ଟ୍ରନ୍। ଆମେ କ'ଣ କରିଥିଲେ? ଇଲେକ୍ଟ୍ରନ୍କୁ ଦୁଇ ପ୍ରକାର ଆରେଞ୍ଜ କରିଥିଲେ, ନାଇଁ ତ ଡଟ୍ ଷ୍ଟ୍ରକ୍ଚର, ନାଇଁ ତ କ୍ରସ୍ ଷ୍ଟ୍ରକ୍ଚର। ତ dot structure and cross structure ମନେ ପକେଇବା। ତ କ୍ରସ୍ ଷ୍ଟ୍ରକ୍ଚର ହେଲେ ମୋର କାର୍ବନର, ଇଏ ହେଲା ମୋର କାହା ପାଇଁ? କାର୍ବନ ପାଇଁ। ଆଉ ରହିଲା ଡଟ୍ ହେଲା ମୋର ହାଇଡ୍ରୋଜେନ୍ ପାଇଁ। ଏଇଠି ରିପ୍ରେଜେଣ୍ଟେସନ୍ ଯେଉଁଟା ହେଇଛି, ହେଲା କି? ତ ଏଇଠି ତିଆରି କଲା ସେ ମିଥେନ୍, ମାନେ କାର୍ବନ ସହିତ ଚାରିଟା ହାଇଡ୍ରୋଜେନକୁ ସେ କ'ଣ କରିଦେଇଛି? କମ୍ବାଇନ୍ କରିଦେଇଛି। ତ ଆ ପାଖରେ ରହିଲା ମୋର ଚାରିଟା ଇଲେକ୍ଟ୍ରନ୍। କାର୍ବନ ପାଖରେ ରହିଲା ମୋର ଆଉଟର ମୋଷ୍ଟରେ କେତେଟା ଇଲେକ୍ଟ୍ରନ୍ ରେ? ଚାରିଟା ଇଲେକ୍ଟ୍ରନ୍। ଏ ଯେଉଁ ଚାରିଟା ଇଲେକ୍ଟ୍ରନ୍ ଲାଗି ବୋଲି ହିଁ ସେ କ'ଣ କରେ? ଆରାମସେ କାହା ସହିତ ବି ବଣ୍ଡ ବନେଇ ଦେଇପାରେ। କାହିଁକି? ଏବେ ଦେଖ, ଯେମିତି ମୁଁ କହିଥିଲି, ଯେତିକି ବି ଜିନିଷ ଅଛନ୍ତି, ଯେତିକି ବି ତୁମର ଚାରିଆଡ଼େ ଏଲିମେଣ୍ଟ ଅଛନ୍ତି ବା କମ୍ପାଉଣ୍ଡ ଅଛନ୍ତି, ତାଙ୍କେ ସବୁବେଳେ ଷ୍ଟେବଲ୍ କନଫିଗରେସନ୍ ପାଉଛନ୍ତି। ସିଏ ବି ମୋର ଅକ୍ଟେଟ୍ ରୁଲ୍, ମାନେ ଆଠଟା ଇଲେକ୍ଟ୍ରନ୍ ଆଉଟର ମୋଷ୍ଟରେ ହେଇଯିବାର ଅଛି, ହେଲେ ସେ କ'ଣ ହେଇଯିବେ? ଷ୍ଟେବଲ୍ ହେଇଯିବେ। ଦୁନିଆରେ ଯେତିକି ବି ଜିନିଷ ଅଛନ୍ତି ସମସ୍ତେ ଚାହୁଁଛନ୍ତି ଷ୍ଟେବଲ୍ ହେବା ପାଇଁ, ଗୋଟେ ଷ୍ଟେବଲ୍ ଲାଇଫ୍ ଦରକାର। ତ ସେମିତିକା ତୁମର ଯେଉଁ ଏଲିମେଣ୍ଟ ଗୁଡ଼ାକ ମଧ୍ୟ ସେମାନେ ଷ୍ଟେବଲ୍ ହେବା ପାଇଁ ଯାଇକି କିଛି ଗୋଟେ କମ୍ପାଉଣ୍ଡ ତିଆରି କରନ୍ତି। ତ କମ୍ପାଉଣ୍ଡ ତିଆରି କରନ୍ତି କାହାକୁ ଧରିକି? ମୋର ଅକ୍ଟେଟ୍ ରୁଲ୍କୁ ଧରିକି। ତ ଅକ୍ଟେଟ୍ ରୁଲ୍ ଯଦି ମୋତେ ମିଳୁଛି, ତ that means octet outer ମୋଷ୍ଟରେ ମୋର ଆଠଟା ଇଲେକ୍ଟ୍ରନ୍ ମୁଁ ସାଟିସ୍ଫାଏ କରିଦେଲି, ମାନେ ମୁଁ ଷ୍ଟେବଲ୍ ହେଇଗଲି। ତ ଆଠଟା ଇଲେକ୍ଟ୍ରନ୍ ଆଣିବା ପାଇଁ ବୋଲିକି ଇଦର ଇଲେକ୍ଟ୍ରନ୍ ମୋତେ ଛାଡ଼ିବାର ଅଛି, ନାଇଁ ତ ଇଲେକ୍ଟ୍ରନ୍ କ'ଣ କରିବାର ଅଛି? ଆକ୍ସେପ୍ଟ କରିବାର ଅଛି। ଯେମିତି କ୍ଲୋରିନ୍, କ୍ଲୋରିନ୍ ଥିଲା କି ନା? ମନେ ପକାଇବା ଟିକେ। କ୍ଲୋରିନ୍ର ହେଲା ମୋର 17, ଯିଏକି ରହିଲା ମୋର 2 8, ତା ସହିତ ମୋର ଇଏ 2 8 ହେଲା 2 8 7, 2 8 7। ଆ ପାଖରେ 17ଟା ଇଲେକ୍ଟ୍ରନ୍ ଥିଲା। ସେ କ'ଣ କଲା? ବାହାରୁ ଗୋଟେ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିଦେଲା। ତ ଆରାମସେ କ'ଣ କଲା ସେ? 8 କଭର କରିଦେଲା ଆଉଟର ମୋଷ୍ଟରେ, ହଁ ନା ନାଇଁ? ସେଇଟା ମୁଁ ଯେତେବେଳେ ସୋଡ଼ିୟମ୍ ପାଖକୁ ଯାଉଥିଲି, ସୋଡ଼ିୟମର ଥିଲା ମୋର 11। ସୋଡ଼ିୟମର କ'ଣ ଥିଲା ରେ ମୋର? 11। ତ ସୋଡ଼ିୟମ ହେଲା ମୋର 2 8 1। କ'ଣ କଲା? ଗୋଟେ ଇଲେକ୍ଟ୍ରନ୍କୁ ଛାଡ଼ିଦେଲା ସେ। ତ ଗୋଟେ ଇଲେକ୍ଟ୍ରନ୍ ଛାଡ଼ି ଦେଇକି ଆଉଟର ମୋଷ୍ଟ ଅଗେନ୍ ତାର କେତେ ହେଇଗଲା? 8 ହେଇଗଲା। ତ ସେ ଷ୍ଟେବଲ୍ ହେଇଗଲା। ମନେ ହେଲା ଏତିକି? ତ that means ଦୁନିଆରେ ଯେତିକି ଜଣ ବି ଅଛନ୍ତି, ସେମାନେ ଷ୍ଟେବଲ୍ ହେବା ପାଇଁ ଇଲେକ୍ଟ୍ରନ୍ ଇଦର ଛାଡ଼ନ୍ତି, ନାଇଁ ତ ଗେନ୍ କରନ୍ତି ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ। ଯେମିତି କ୍ଲୋରିନ୍ର ରିକ୍ୱାରମେଣ୍ଟ ଥିଲା ଗୋଟେ ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବା, ସୋଡ଼ିୟମର ରିକ୍ୱାରମେଣ୍ଟ ଥିଲା ଗୋଟେ ଇଲେକ୍ଟ୍ରନ୍ ଛାଡ଼ିବା, ହେଲା। ବଟ୍ କାର୍ବନର ରିକ୍ୱାରମେଣ୍ଟ କ'ଣ ଏଇଠି? କାର୍ବନ ଚାରିଟା ଇଲେକ୍ଟ୍ରନ୍ ଇଦର ଛାଡ଼ିବାର ଅଛି, ହେଲେ ଯାଇକି ସେ ତାର ସାଟିସ୍ଫ୍ୟାକ୍ସନ୍ ପାଇପାରିବ, ନାଇଁ ତ ବାହାରୁ ଚାରିଟା ଇଲେକ୍ଟ୍ରନ୍ କ'ଣ କରିବାର ଅଛି? ଆକ୍ସେପ୍ଟ କରିବାର ଅଛି। ମନେ ହେଲା? ଚାରିଟା ଇଲେକ୍ଟ୍ରନ୍ ଛାଡ଼ିବାର ଅଛି, ନାଇଁ ତ ଚାରିଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିବାର ଅଛି। ସେ ଦୁଇଟା ଜିନିଷ ଯାକ ଡିଫିକଲ୍ଟ। ସୋ ଦୁଇଟା ଜିନିଷ ଲାଗି ସେ କ'ଣ କଲା ନା ଇଲେକ୍ଟ୍ରନ୍ ଛାଡ଼ିଲା ନା ଗେନ୍ କଲା, ସେ ସୁନ୍ଦର କିନା ଗୋଟେ ମଝିର ରାସ୍ତା ଗୋଟେ ତିଆରି କଲା। ସିଏ ହେଲା ସେୟାରିଂ ଅଫ୍ ଇଲେକ୍ଟ୍ରନ୍। କ'ଣ ଷ୍ଟାର୍ଟ କଲା ସିଏ? ସେୟାରିଂ ଅଫ୍, ସେଇଟା ବି କ'ଣ? Mutual sharing, mutual sharing of electron, mutual sharing of electron. A mutual ସେୟାରିଂଟା କ'ଣ ହେଲା? ନିଜ ନିଜ ଭିତରେ ବି କଲା ସେ, ମାନେ କାର୍ବନ ଆଉ କାର୍ବନ ଭିତରେ ବି କଲା, ତା ସହିତ କ'ଣ କଲା ସେ? ଅଦର ଏଲିମେଣ୍ଟ ସହିତ ମଧ୍ୟ କଲା। କାହିଁକି? ଆରାମସେ ସେୟାର କରିପାରିବ, ହେଲା। ଚାରିଟା ଇଲେକ୍ଟ୍ରନ୍ ଅଛି ତାକରେ ଆଉଟର ମୋଷ୍ଟରେ, ଗୋଟେ, ଦୁଇଟା, ତିନିଟା, ଆରାମସେ ସେୟାର କରିପାରିବ। ଚାରିଟା ଆରାମସେ ସେୟାର କଲା।
ତ ଆରାମସେ ଯେତିକି ବି ଏଲିମେଣ୍ଟ ଅଛନ୍ତି ଦୁନିଆରେ, ଆରାମସେ ତା ସହିତ ବୋଣ୍ଡ ଫର୍ମେସନ୍ କଲେ। କୋ ଏବିଲିଟି ଲାଗି? ମ୍ୟୁଚୁଆଲ ସେୟାରିଂ ଏବିଲିଟି ଲାଗି ଆରାମସେ ସେ ସେୟାର କରିପାରିଲା, ନିଜେ ବି ସେୟାର କଲା ଆଉ ଜଣଙ୍କଠୁ ବି ଇଲେକ୍ଟ୍ରନ୍ ସେୟାର ଅଣେଇଲା। ତ that means ହେଇଗଲା ମ୍ୟୁଚୁଆଲ ସେୟାରିଂ, ଯେଉଁଟାକି ଆମେ କ'ଣ କହୁଥିଲେ? ମ୍ୟୁଚୁଆଲ ସେୟାରିଂ ବୋଣ୍ଡକୁ କହୁଥିଲେ କୋଭ୍ୟାଲେଣ୍ଟ ବୋଣ୍ଡ। କ'ଣ କହୁଥିଲେ ଏଇଟାକୁ? କୋଭ୍ୟାଲେଣ୍ଟ। ସେଇଟା ଆଗକୁ ଦେଖିବା ଆମେ। ମନ ନାହିଁ ଏତିକି ଟିକେ ଧ୍ୟାନ ଦେଇକି ଦେଖ, ଏଠି କ'ଣ କ'ଣ ଲେଖା ହେଇଛି ଆମର। ତ କ'ଣ କ'ଣ ଲେଖା ହେଇଛି ରେ, ଏଇ ଜିନିଷ ଗୁଡ଼ାକ ଟିକେ ଅବଜର୍ଭ କରୁଛେ। କ'ଣ ଅବଜର୍ଭ କରିବା ଆମେ? ଟିକେ ଧ୍ୟାନ ଦେଇକି ଦେଖ। ଇଏ ଥିଲା ମୋର କାର୍ବନର ଏଲୋଟ୍ରପି ଫର୍ମ ଗୁଡ଼ାକ। କିଏ କିଏ? ଗୋଟେ ହେଲା ମୋର କାର୍ବନ, ଯେଉଁଟାକି ଗ୍ରାଫାଇଟ୍। ନେକ୍ସଟ ହେଲା ମୋର କିଏ? ଆମର ହୀରା, ଡାଇମଣ୍ଡ, ସିଏ ହେଲା। ତା ସହିତ ମୋର ବ୍ୟୁଟେମିନ୍ ଫର୍ମ ହେଲା, ଯେଉଁଟାକି ମୋର କାର୍ବନ 60, କାର୍ବନ 60କୁ ବୁଝାଯାଏ ହେଲା। ଏଟାକୁ କୁହାଯାଏ ଏଲୋଟ୍ରପି ଫର୍ମ। କ'ଣ କୁହାଯାଏ ଏଟାକୁ? ଏଲୋଟ୍ରପି ଫର୍ମ। ସେ ଏଲୋଟ୍ରପି ଫର୍ମ କ'ଣ ପାଇଁ ହେଇପାରିଲା? ସେ ଗୋଟେ ଜିନିଷ ଲାଗି ସେ ଆରାମସେ ନିଜ ନିଜ ଭିତରେ ବୋଣ୍ଡ କରିଦେଲା। ଇଏ କାର୍ବନ ଆଉ କାର୍ବନ, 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 ସବୁ ସୁନ୍ଦର କରି ଖାଲି କାର୍ବନ ଯାକ ଅଛନ୍ତି ଏଠି। ସୋ କାର୍ବନ ନିଜ ନିଜ ଭିତରେ ବୋଣ୍ଡ କରିଦେଲା। ସେ ନିଜ ନିଜ ଭିତରେ ବୋଣ୍ଡ କରିବା ପ୍ରପର୍ଟିକୁ କୁହାଯାଏ ତମର କ୍ୟାଟିନେସନ୍ ପ୍ରପର୍ଟି। କ'ଣ କୁହାଯାଏ ସେଟାକୁ? କ୍ୟାଟିନେସନ୍ ପ୍ରପର୍ଟି, ଯେଉଁଟାକି ଅଲରେଡ଼ି ପଢ଼ିଛେ ଆମେ। ଏଇ ଦେଖ, କ୍ୟାଟିନେସନ୍ ପ୍ରପର୍ଟି କ'ଣ କହିଲା ଦେଖ, ପଢ଼। ତ କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରିକି ବୃହତ ଅଣୁ ସୃଷ୍ଟି କରିବା ପାଇଁ ଅନ୍ୟାନ୍ୟ ସମର୍ଥ ରହିଛି। ମାନେ ସେ ନିଜ ନିଜ ଭିତରେ ବୋଣ୍ଡ ତିଆରି କରିବା ପାଇଁ ତା ପାଖରେ ଅନ୍ୟାନ୍ୟ ସମର୍ଥ ଅଛି, ମାନେ ସେ ଆରାମସେ ବୋଣ୍ଡ କରିଦେଇପାରିବ। ଏହି ଗୁଣକୁ କୁହାଯାଏ ତମର କ୍ୟାଟିନେସନ୍। କ୍ୟାଟିନେସନ୍। ତ କ୍ୟାଟିନେସନ୍ କ'ଣ? ଏହି ଯୌଗିକ ଗୁଡ଼ିକ କାର୍ବନର ଦୀର୍ଘ ଶୃଙ୍ଖଳା, that is long chain. ସେ carbon, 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 carbon ଆରାମସେ ଲଗେଇ ପାରିଲା। ଯେଉଁଠୁ ବି ଷ୍ଟାର୍ଟ କଲା, carbon bond, carbon bond, carbon, ଏପଟେ carbon, again carbon, carbon bond, carbon, ଇଏ ବି କାର୍ବନ, ଆଙ୍କ ଦୁଇଟା ଭିତରେ ବୋଣ୍ଡ, ଏମିତି ସେ ଆରାମସେ ବୋଣ୍ଡ ତିଆରି କରିଦେଇ ପାରିବ ଖୁସିରେ। ତ ସେଇ ପ୍ରପର୍ଟିକୁ କି ପ୍ରପର୍ଟି କୁହାହେଲା ରେ? କ୍ୟାଟିନେସନ୍ ପ୍ରପର୍ଟି। କି ପ୍ରପର୍ଟି କୁହାହେଉଛି ସେଟାକୁ? କ୍ୟାଟିନେସନ୍ ପ୍ରପର୍ଟି। ସେ କ୍ୟାଟିନେସନ୍ ପ୍ରପର୍ଟି ଲାଗି ସେ ଆରାମସେ ନିଜ ନିଜ ଭିତରେ ବୋଣ୍ଡ ଆରାମସେ ବନେଇ ଦେଇପାରିବ। କେଉଁ ୱେରେ? ମ୍ୟୁଚୁଆଲ ସେୟାର କରିକି। ଇଏ ଗୋଟେ ଇଲେକ୍ଟ୍ରନ୍ ଦେଲା, ସିଏ ବି ଗୋଟେ ଇଲେକ୍ଟ୍ରନ୍ ଦେଲା, ଆରାମସେ ବୋଣ୍ଡ କଲେ, ତିଆରି ହେଇଗଲା। ଆଉ କ'ଣ ପ୍ରପର୍ଟି? ଦୁଇଟା ପ୍ରପର୍ଟି ଲାଗି ସେ ଆରାମସେ ବୋଣ୍ଡ ଫର୍ମେସନ୍ କରିଦେଇପାରେ। ଗୋଟେ ହେଲା କ୍ୟାଟିନେସନ୍ ପ୍ରପର୍ଟି, ଅଲରେଡ଼ି କହିଲି ମୁଁ। ତା ସହିତ ତାର ଟେଟ୍ରାଭ୍ୟାଲେନ୍ସି, ତାର କି ଭ୍ୟାଲେନ୍ସିରେ? ଟେଟ୍ରାଭ୍ୟାଲେନ୍ସି। ଟେଟ୍ରାଭ୍ୟାଲେନ୍ସି ପ୍ରପର୍ଟି ଲାଗି ତାର ଭର୍ସାଟାଲିଷ୍ଟ ଫର୍ମଟା ଦେଖିପାରୁଛି। ଭର୍ସାଟାଇଲ୍ କ୍ୟାରେକ୍ଟର ତା ପାଖରେ ଗୋଟେ ଅଛି। ଆରାମସେ ସେ ଅକ୍ସିଜେନ୍ ପାଖରେ ଥିଲେ ଗୋଟେ ପ୍ରକାର ବିହେଭ୍ କରିବ, ହାଇଡ୍ରୋଜେନ୍ ପାଖରେ ଥିଲେ ଗୋଟେ ପ୍ରକାର ବିହେଭ୍ କରିବ, ନାଇଟ୍ରୋଜେନ୍ ସହିତ ରିଆକ୍ଟ କଲେ ଗୋଟେ ପ୍ରକାର ବିହେଭ୍ କରିବ। ତ ଭର୍ସାଟାଇଲ୍ କ୍ୟାରେକ୍ଟର ଲାଗି, ମାନେ ଭର୍ସାଟାଲିଟି କ୍ୟାରେକ୍ଟର ଲାଗି ସେ କ'ଣ କରିପାରେ? କାହା ସହିତ ହେଲେ ବୋଣ୍ଡ ଫର୍ମେସନ୍ କରିଦେଇପାରେ। ଓଡ଼ିଆରେ କହିଲେ ତାକୁ ଟେଟ୍ରାଭ୍ୟାଲେନ୍ସି ପ୍ରପର୍ଟି, ଯେଉଁଟାକି ଆମର କ'ଣ କହୁଛେ ଆମେ? ଆରାମସେ ଭର୍ସାଟାଇଲ୍ ନେଚର ସେ ଶୋ କରିପାରେ, ଯେଉଁଟାକି ଅଲରେଡ଼ି ପଢ଼ିକି ଆସିଛେ ଆମେ। ତା ସହିତ ତୁମର ସେ କ'ଣ ନେଇଯାଏ? ଟେଟ୍ରାଭ୍ୟାଲେନ୍ସିକୁ ନେଇଯାଏ। ଟେଟ୍ରାଭ୍ୟାଲେନ୍ସି ପ୍ରପର୍ଟି ଲାଗି ସେ କ'ଣ କରେ? କାର୍ବନ କାର୍ବନ ଭିତରେ ବୋଣ୍ଡ ବି ବନେଇ ଦେଇପାରେ। ତା ସହିତ ସେ କ'ଣ କରେ? ଅନ୍ୟ ଏଲିମେଣ୍ଟ ମାନଙ୍କ ସହିତ ମଧ୍ୟ ତୁମର କ'ଣ କରିପାରେ ରେ? ବୋଣ୍ଡ ଫର୍ମେସନ୍ କରିସାରେ। ତାପରେ ଯେତେବେଳେ ତୁମର ଅର୍ଗାନିକ୍ କମ୍ପାଉଣ୍ଡ କଥା ରିଅଲି ଷ୍ଟାର୍ଟ ହେଲା ପଢ଼ିବା କି ଅର୍ଗାନିକ୍ କେମିଷ୍ଟ୍ରି କ'ଣ, ଅର୍ଗାନିକ୍ କେମିତି ଆମର ଡିଫାଇନ୍ କରିପାରିବା, ଏଇ ଜିନିଷ ଗୁଡ଼ାକ ଯେତେବେଳେ ଷ୍ଟାର୍ଟ ହେଲା, ସେଇଠି କ'ଣ କଲେ? ଏଇ ଜିନିଷକୁ ବେଶୀ ପ୍ରାଧାନ୍ୟ ଦେଲେ ଯେ କାହିଁକି କାର୍ବନ ଏତେ କମ୍ପାଉଣ୍ଡ ତିଆରି କରିପାରିଲା, କାହିଁକି କରିପାରିଲା, ଆମେ ଜିନିଷ ବୁଝିବା। ତ କାର୍ବନ କମ୍ପାଉଣ୍ଡ ତିଆରି କରିପାରିବ, the compound of carbon atom is so many. କାହିଁକି? ତାର ଦୁଇଟା ରିଜନ୍ ହେଲା। ରିଜନ୍ ନମ୍ବର ୱାନ୍, ତ ରିଜନ୍ ନମ୍ବର ୱାନ୍, ତ ଫର୍ଷ୍ଟ ରିଜନ୍ ଏବେ କହିଲି ମୁଁ, ତା ରିଜନ୍ କ'ଣ? ଗୋଟେ ହେଲା ମୋର ଟେଟ୍ରାଭ୍ୟାଲେନ୍ସି। ଟେଟ୍ରାଭ୍ୟାଲେନ୍ସି। ତ ଟେଟ୍ରାଭ୍ୟାଲେନ୍ସି କ'ଣ? ତ ଟେଟ୍ରାଭ୍ୟାଲେନ୍ସି ଏଇଠି ଇଣ୍ଡିକେଟ୍ କରେ କାହାକୁ? ଯେ ଆଉଟରମୋଷ୍ଟରେ ତାର ଚାରିଟା ଇଲେକ୍ଟ୍ରନ୍ ଅଛି। ଆଉଟରମୋଷ୍ଟରେ କେତେଟା ଇଲେକ୍ଟ୍ରନ୍ ଅଛନ୍ତି ରେ ମୋର? ଚାରିଟା। ମାନେ କାର୍ବନ ରହିଲେ, କାର୍ବନର ଆଉଟରମୋଷ୍ଟରେ ଚାରିଟା ଇଲେକ୍ଟ୍ରନ୍ ରହିଲେ। ଏ ଯେଉଁ ଚାରିଟା ଇଲେକ୍ଟ୍ରନ୍ ଆରାମସେ ସେ କାହା ସହିତ ବି ସେୟାର କରିପାରିବ। ଆଉ ଗୋଟେ ବି କ'ଣ ତାର ପ୍ରପର୍ଟି ରହିଲା? Mutual sharing.
ଇଣ୍ଟରମିକ୍ସ, ନିଜ ନିଜ ଭିତରେ ମ୍ୟୁଚୁଆଲ ସେୟାର କରିପାରିବେ। ଆଉ ଗୋଟେ ପ୍ରପର୍ଟି ରହିଲା ମୋର କ୍ୟାଟିନେସନ୍, କ୍ୟାଟିନେସନ୍ ପ୍ରପର୍ଟି ହେଲା। ତ କ୍ୟାଟିନେସନ୍ ପ୍ରପର୍ଟି ତା ସହିତ ମୋର ଟେଟ୍ରାଭାଲେନ୍ସି ପ୍ରପର୍ଟି ଲାଗି। କ୍ୟାଟିନେସନ୍ ପ୍ରପର୍ଟି କ'ଣ? Carbon bond, carbon bond, carbon bond, carbon ନିଜ ଭିତରେ ହିଁ ସେ କ'ଣ କରିପାରେ ରେ? ବୋଣ୍ଡ ଫର୍ମେସନ୍ କରିପାରେ ଆରାମସେ ନିଜ ନିଜ ଭିତରେ। ଇଏ ହେଲା ମୋର କ୍ୟାଟିନେସନ୍ ପ୍ରପର୍ଟି। ମନେ ହେଲା ଏତିକି? ଏଇ ଦୁଇଟା ରିଜନ୍ ଲାଗି ବୋଲି ହିଁ କ'ଣ ହେଉଛି, କାର୍ବନର କମ୍ପାଉଣ୍ଡ ଗୁଡ଼ାକ ଭରମାର ହେଇକି ଅଛି। କେଉଁଠି? ଅର୍ଗାନିଜମର ବଡି। ହେଲେ ଅର୍ଗାନିଜମର ବଡ଼ିରେ ଯେତେବେଳେ କାର୍ବନ କମ୍ପାଉଣ୍ଡ ଏତେ ଏକ୍ଜିଷ୍ଟ କଲା, ତ ସେଥିରେ ଲୋକମାନେ ବିଲିଭ୍ କଲେ କ'ଣ? ତ ସେଇଠି ଆସିଲେ ଆମର ବେର୍ଲିଜମ୍। ତ ବେର୍ଲିଜମ୍ କ'ଣ କହିଲେ ଆମର ହେଲା, ବେର୍ଲିଜମ୍ ଗୋଟେ କେମିଷ୍ଟ, ସେ କ'ଣ କହୁଛନ୍ତି? ତ ଯେତିକି ସବୁ ତୁମର ଅର୍ଗାନିକ୍ କେମିଷ୍ଟ୍ରି ଗୁଡ଼ାକ ଅଛନ୍ତି ବା ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ାକ ଅଛନ୍ତି, ସେ ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ାକ କ'ଣ କରିଛନ୍ତି ଜାଣିଛ? ତିଆରି ହେଇଛନ୍ତି ଗୋଟେ ଅର୍ଗାନିଜମ୍ ବଡ଼ିରେ। ସବୁବେଳେ ତୁମର କେଉଁଠି ମିଳିବେ ସେ? ଅର୍ଗାନିଜମ୍ ବଡ଼ିରେ ହେଲା। ଅର୍ଗାନିଜମ୍ ବଡ଼ିରୁ ହିଁ ତୁମକୁ ମିଳିପାରିବେ, ସେ ମେନ୍ ମେଡ୍ ହେଇପାରିବେନି। ତ ଏଇଟା ତିଆରି ହେବା ପାଇଁ it never be man made, never be man made। କେବେ ବି ତୁମର କେଉଁ ବି ଲୋକ ଏଟାକୁ ତିଆରି କରିପାରିବେନି। ସେଇଟା ତିଆରି କରିବା ପାଇଁ ଗୋଟେ ଭାଇଟାଲ ଫୋର୍ସ ଆମକୁ ଦରକାର, ଭାଇଟାଲ ଫୋର୍ସ ଆମକୁ ଦରକାର, ଯେଉଁଟାକି ଗଡ୍ ହିଁ ପ୍ରୋଭାଇଡ଼ କରିପାରିବେ, ଯେଉଁଟା ବି ମୋତେ ଅର୍ଗାନିଜମ୍ ବଡ଼ିରେ ଏକା ମିଳିପାରିବ ନ୍ୟାଚୁରାଲି। ଏ ଭାଇଟାଲ ଫୋର୍ସ ବି କ'ଣ? ଆଉ ଏ ଯେଉଁ ତୁମର ଯାହା ବି ଅଛି, ସେ ସବୁ ନ୍ୟାଚୁରାଲି ମିଳିପାରିବ ଆମକୁ। ନ୍ୟାଚୁରାଲି ମିନ୍ସ କ'ଣ? ସେ କେବେ ବି ମେନ୍ ମେଡ୍ ହେଇପାରିବନି, କେବେ ବି ତୁମେ କ'ଣ କରିପାରିବନି ରେ, ନିଜେ ନିଜେ ତିଆରି କରିପାରିବନି। କେବେ ବି ତୁମେ ନିଜେ ତିଆରି କରିପାରିବନି, ମାନେ ଲ୍ୟାବ୍ରେ ସିନ୍ଥେସାଇଜ୍ ହେଇପାରିବନି ଏ ଜିନିଷ। ତ ସେଇଟାକୁ କ'ଣ ହେଲା ତୁମର? ସେଇଟା ଗୋଟେ ଭାଇଟାଲ ଫୋର୍ସ ଗୋଟେ ଦରକାର ପଡ଼ୁଛି ତୁମର ଅର୍ଗାନିକ୍ କମ୍ପାଉଣ୍ଡକୁ ତିଆରି କରିବାକୁ ବୋଲି କହିଦେଲେ। ତ ଏ କଥାକୁ ଭୁଲ ପ୍ରମାଣ କଲେ କିଏ? ତୁମର ୱାଲର, ଯେଉଁଟାକି ଅଲରେଡ଼ି ଆମେ ପଢ଼ିକି ଆସିଛେ। ଦେଖ, ଅଲରେଡ଼ି 10th କ୍ଲାସ୍ରେ ପଢ଼ିକି ଆସିଛେ। ଦେଖ, ଏଠି କହିଲା ସେ କ'ଣ? ଇଏ ହେଲା ତୁମର ଭାଇଟାଲ ଶକ୍ତି, ଯେଉଁଟାକି ରହିଲା ଭାଇଟାଲ ଜୀବନ, ଯେଉଁଟାକି ଜୀବନ ଶକ୍ତି। ଭାଇଟାଲ ମିନ୍ସ କ'ଣ? ଜୀବନ ବଞ୍ଚିବା ପାଇଁ ଯାଇକି ଯେଉଁ ଶକ୍ତି ତୁମକୁ ଦରକାର ହେଲା। ମାନେ ଏବେ ଯେଉଁ ଆମ ଦେହରେ ପ୍ରାଣଟା ଅଛି, ସେ ପ୍ରାଣଟା ହେଉଛି ଭାଇଟାଲ। ତୁମେ ଆରାମସେ ଗୋଟେ ଜାଗାରୁ ଆରାମସେ ଚାଲିପାରୁଛ, ତ କ'ଣ ପାଇଁ ଚାଲିପାରୁଛ? ସେ ଭାଇଟାଲ ଏନର୍ଜି ବା ଭାଇଟାଲ ଫୋର୍ସ ଲାଗି ହେଲା। ତ ରହିଲା ଗୋଟେ ସାଇଣ୍ଟିଷ୍ଟ ଆସି କହିଦେଲେ ଯେଉଁ ବି ଅର୍ଗାନିକ୍ କମ୍ପାଉଣ୍ଡ ଅଛନ୍ତି, ସେମାନେ ଭାଇଟାଲ ଫୋର୍ସ ଯୋଗୁଁ ହିଁ ତିଆରି ହେଇଛନ୍ତି। ବଟ୍ ତୁମର 1828 ମସିହାରେ ତୁମର ଯେଉଁ ଫ୍ରେଡରିକ୍ ୱାଲର ଆସିଲେ, ଫ୍ରେଡରିକ୍ ୱାଲର କ'ଣ କହୁଛନ୍ତି? ଯେଉଁ ତୁମର ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ାକ ତିଆରି ହେଇସାରିଛି ଅଲରେଡ଼ି। ଫ୍ରେଡରିକ୍ ୱାଲର ନାମ ମନେ ରଖିବ ସବୁବେଳେ। ତ ଇଏ ହେଲା ମୋର ଫ୍ରେଡରିକ୍ ଏଫ୍ ୱାଲର। ତ ଏଫ୍ ୱାଲର କ'ଣ କହୁଛନ୍ତି କି ଯେଉଁ ତମେ କହୁଛ କି ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ାକ ହେଉଛନ୍ତି ତୁମର କ'ଣରେ ଭାଇଟାଲ ଫୋର୍ସରୁ ତିଆରି ହେଇଛନ୍ତି, ନା ବିଲକୁଲ ନୁହଁ। କେମିତି କଲେ? ଗୋଟେ ଏକ୍ସପେରିମେଣ୍ଟ କଲେ। ସେ ଜାଣି ଶୁଣିକି ଏକ୍ସପେରିମେଣ୍ଟ କରିନାହାନ୍ତି, କରୁ କରୁ ହେଇଗଲା ସେ, କରୁ କରୁ ହେଇଗଲା। କ'ଣ କଲେ ଏକ୍ସପେରିମେଣ୍ଟଟା? ଧ୍ୟାନ ଦେଇକି ଶୁଣ। ତ ଏକ୍ସପେରିମେଣ୍ଟଟା କ'ଣ କଲେ ସେ? କ'ଣ କଲେ? ଗୋଟେ ଇନଅର୍ଗାନିକ୍ କମ୍ପାଉଣ୍ଡ ଗୋଟେ ଧରିକି ଗଲେ। କେଉଁଠୁ ଆଣିଛନ୍ତି ସେ? ଇନଅର୍ଗାନିକ୍ କମ୍ପାଉଣ୍ଡରୁ। ଇନଅର୍ଗାନିକ୍ କମ୍ପାଉଣ୍ଡ ଗୋଟେ ନେଲେ, ସେ କିଛି ଅଲଗା ଗୋଟେ ତିଆରି କରିବା ପାଇଁ ଯାଉଛନ୍ତି, ମାନେ ଏକ୍ସପେରିମେଣ୍ଟାଲି ତିଆରି ହେଇଗଲା ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ ହେଲା। ତ ଇନଅର୍ଗାନିକ୍ କମ୍ପାଉଣ୍ଡ ଗୋଟେ ନେଲେ, ସେଇଠୁ ତିଆରି କଲେ ସେ ଅର୍ଗାନିକ୍ କମ୍ପାଉଣ୍ଡ। ଅର୍ଗାନିକ୍ କମ୍ପାଉଣ୍ଡ ସେ ବି କ'ଣ? ଲ୍ୟାବ୍ରେ, ଲାବୋରେଟୋରୀ ପ୍ରିପାରେସନ୍। ତ ଲାବୋରେଟୋରୀ ପ୍ରିପାରେସନ୍ ମାନେ ସେ ସିନ୍ଥେସାଇଜ୍ ହେଇଗଲା, ମାନେ ମ୍ୟାନ୍ ମେଡ୍ ହେଇଗଲା। ତ କ'ଣ କଲେ ସେ? ଦେଖ, ସିଏ ନେଲେ ତମର ଆମୋନିୟମ୍ ସିଆନେଟ୍ ନେଲେ ସେ, ଏମୋନିୟମ୍ ସିଆନେଟ୍, ଯାହାର କି ସିମ୍ବଲ ହେଲା ମୋର NH3CNO। ଇଏ ହେଲା ମୋର ଏମୋନିୟମ୍ ସିଆନାଇଟ୍। ତ ଏମୋନିୟମ୍ ସିଆନାଇଟ୍ କିଛି ଗୋଟେ ରିଆକ୍ସନ୍ କରୁଥିଲେ, ସେ କରୁ କରୁ ୟୁରିଆ ପ୍ରିପାରେସନ୍ ହେଇଗଲା। ତ ଫର୍ଷ୍ଟ ଅର୍ଗାନିକ୍ କମ୍ପାଉଣ୍ଡ ଯେଉଁଟାକି ତୁମର ପୁରା ପୁରା ଅର୍ଗାନିକ୍ ଫ୍ୟୁଚରରେ ବା କହିବାକୁ ଗଲେ ହିଷ୍ଟ୍ରିରେ, ଫ୍ୟୁଚରରେ ବି ହିଷ୍ଟ୍ରିରେ ବି ଫର୍ଷ୍ଟ ଅର୍ଗାନିକ୍ କମ୍ପାଉଣ୍ଡ ଯେଉଁଟା ତିଆରି ହେଇଛି, ସିଏ ହେଲା ମୋର ୟୁରିଆ। ତ ଏମୋନିୟମ୍ ସିଆନାଇଡ୍ ନେଲେ, ତିଆରି କଲେ ସେ ୟୁରିଆ। ତିଆରି କଲେ କ'ଣରେ ସେ? ୟୁରିଆ। ଆକ୍ସିଡେଣ୍ଟାଲି, ସେ ଜାଣିଶୁଣି ତିଆରି କରିନାହାନ୍ତି, ଆକ୍ସିଡେଣ୍ଟାଲି ତିଆରି ହେଇଗଲା। ତ ତାର ସିମ୍ବଲ କ'ଣ ହେଲା? ସିଏ ନେଲେ ଏମୋନିୟମ୍ ସିଆନେଟ୍, ଯେଉଁଟାକି ତିଆରି କଲେ ତୁମର ୟୁରିଆ, NH2CONH2।
ଏଇଟା ସେ ଆକ୍ସିଡେଣ୍ଟାଲି ତିଆରି କରିଦେଲେ। ଏବେ ୟୁରିଆ କେଉଁଠି ପ୍ରଡ୍ୟୁସ୍ ହୁଏ? ତମେ ଯେତିକି ସବୁ ହ୍ୟୁମାନ୍ ବଡି ହଉ, ଆନିମାଲ୍ ବଡି ହଉ, ଯେଉଁଟା ଏକ୍ସକ୍ରିଟରୀ ସିଷ୍ଟମରୁ ବାହାରେ ମୋଷ୍ଟଲି ଲିକ୍ୱିଡ଼, ସେ ଏକ୍ସକ୍ରିଟରୀ ଯେଉଁ ଲିକ୍ୱିଡ଼ ଗୁଡ଼ାକ, ଫ୍ଲୁଇଡ଼ ଗୁଡ଼ାକ, ସେଇଟା ହେଉଛି ୟୁରିଆ। ମନେ ହେଲା ଏତିକି? ଆମ ବଡ଼ିର ଲିକ୍ୱିଡ଼ ଗୁଡ଼ାକ ଏକ୍ସକ୍ରିଟରୀ ସିଷ୍ଟମରୁ ବାହାରେ ଆମର ହେଲା, ଯେଉଁ ୟୁରିନେସନ୍ କରୁଛେ ଆମେ, ସେ ଯେଉଁ ୟୁରିନେସନ୍ରୁ ହିଁ ତୁମର ୟୁରିଆ ମିଳେ। ସୋ ସେ ହେଲା ମୋର ଗୋଟେ ଅର୍ଗାନିକ୍ ପ୍ରଡ଼କ୍ଟ, ଅର୍ଗାନିଜମରୁ ବାହାରିଛି, ମନେ ହେଲା? ତ ସେ ୟୁରିନେସନ୍ରୁ ତୁମର ଯେଉଁ ୟୁରିଆ ପ୍ରିପାରେସନ୍ ହେଲା, କେଉଁଠୁ ତୁମର ନେଲେ ସେ ଏମୋନିୟମ୍ ସିଆନାଇଟ୍, ତିଆରି କରିଦେଲେ ୟୁରିଆ। ତ ଫର୍ଷ୍ଟ ଅର୍ଗାନିକ୍ କମ୍ପାଉଣ୍ଡ ଯେଉଁଟାକି ଲ୍ୟାବ୍ରେ ସିନ୍ଥେସାଇଜ୍ ହେଲା, this is the first organic compound that prepare in lab. ଲ୍ୟାବ୍ରେ prepare ହେଲା ସେଇଟା, ମନେ ହେଲା? ଲାବୋରେଟୋରୀରେ ପ୍ରିପାରେସନ୍ ହେଉଛି ମିନ୍ସ ସିଏ ହେଲା ଫର୍ଷ୍ଟ କମ୍ପାଉଣ୍ଡ, ସିଏ ହେଲା ମୋର ଏମୋନିଆ, ସରି, ୟୁରିଆ। କେଉଁଥିରୁ? ଏମୋନିୟମ୍ ସିଆନାଇଟ୍। ଏମୋନିୟମ୍ ସିଆନାଇଟ୍ ନେଲେ, ସେଇଟାକୁ କ'ଣରେ କନଭର୍ଟ କଲେ ରେ? ୟୁରିଆରେ କନଭର୍ଟ କଲେ ସେ। ତ ଫର୍ଷ୍ଟ ଆକ୍ସିଡେଣ୍ଟାଲି ତିଆରି ହେଇଗଲା। ଯେତେବେଳେ ଏ ଫେନୋମେନା ଆସିଲା, ଲୋକମାନେ କ'ଣ କଲେ? ଅର୍ଗାନିକରୁ, ହଁ, ଇନଅର୍ଗାନିକ୍ କମ୍ପାଉଣ୍ଡରୁ ତୁମେ ଅର୍ଗାନିକ୍ କମ୍ପାଉଣ୍ଡ ଆରାମସେ ତିଆରି କରିଦେଇପାରିବ କିଛି ଗୋଟେ ମେଥଡ଼ ଗୋଟେ ଫଲୋ କରିକି। ତ ସେଇଠୁ କ'ଣ ହେଲା? ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ାକ ସିନ୍ଥେସାଇଜ୍ ହେବା ଷ୍ଟାର୍ଟ ହେଲା ଆରାମସେ ଆରାମସେ। ଲୋକମାନେ ଏଥର ନମ୍ବର ଅଫ୍ ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ାକ ସିନ୍ଥେସାଇଜ୍ କରିବା ଷ୍ଟାର୍ଟ କଲେ। ତ ସେଇ ଅର୍ଗାନିକ୍ କମ୍ପାଉଣ୍ଡ ଯେତେବେଳେ ସିନ୍ଥେସାଇଜ୍ ହେଲା, ହ୍ୟୁମାନ୍ ବଡି ହଉ, ଆନିମାଲ୍ ବଡି ହଉ, ତାଙ୍କ ପାଇଁ ଗୋଟେ ହେଲ୍ପ ହେଇଗଲା। ଯେଉଁ ଜିନିଷ ତାଙ୍କୁ ନିଡ୍ ଥିଲା, ଯେଉଁଟାକି ମନେକର ଭାବ ଆମର ବଡ଼ିର କିଛି ଗୋଟେ ଡେଫିସିଏନ୍ସି ଅଛି, ସେଇଟା ଫୁଲଫିଲ୍ କରିଦେଲେ ଆରାମସେ, ମନେ ହେଲା? ତ ଏବେ ଜାଣିବା ଆମେ ଅର୍ଗାନିକ୍ କେମିଷ୍ଟ୍ରି ପଢ଼ିବାର ରିଅଲ୍ ରିଜନ୍ କ'ଣ, ଆପ୍ଲିକେସନ୍ କ'ଣ। ଆମେ ଗୋଟେ କପଡ଼ାଟେ ପିନ୍ଧୁଛେ, ତ କପଡ଼ା କେଉଁଠୁ ଆସେ? ଓଭିୟସଲି କପାରୁ ହେଲା। କପାଟା କେଉଁଠୁ ମିଳେ ଆମକୁ? ଗୋଟେ ଅର୍ଗାନିଜମରୁ, ମାନେ ହ୍ୟୁମାନ୍, ସରି, ପ୍ଲାଣ୍ଟ ବଡ଼ିରୁ। ସେ ପ୍ଲାଣ୍ଟ ବଡ଼ିଟା ଗୋଟେ କ'ଣ? ଅର୍ଗାନିଜମ୍, ଗୋଟେ ଲିଭିଂ ଥିଙ୍ଗ। ସେ ଲିଭିଂ ଥିଙ୍ଗରୁ ଯେଉଁ ପ୍ରଡ଼କ୍ଟ ଆସୁଛି, ସେଇଟା ତୁମେ ୟୁଜ୍ କଲ। ତ ଲିଭିଂ ଥିଙ୍ଗରୁ ଗୋଟେ ପ୍ରଡ଼କ୍ଟ ଆସିଲା ମିନ୍ସ ସେ ଗୋଟେ କ'ଣ? କାର୍ବନ କମ୍ପାଉଣ୍ଡରେ ତିଆରି ହେଇଥିବ ପକ୍କା। ମନେ ହେଲା? ମେଡ଼ିସିନ୍ସ ଖାଉଛେ ଆମେ, ସୋ ମେଡ଼ିସିନ୍ସ ବି ଆମ ବଡ଼ିକୁ ଯାଉଛି, ହେଲା? ଆମ ବଡ଼ିକୁ ଗୋଟେ ଜିନିଷ ଯାଉଛି, that means ଆମ ବଡ଼ିରେ ଯେଉଁ ଜିନିଷ ଅଲରେଡ଼ି ଅଛି, ହେଲା, ଯେଉଁ ଜିନିଷ ଅଲରେଡ଼ି ଅଛି, ଯେଉଁଟା ଆମକୁ ଆକ୍ସେପ୍ଟ କରିପାରିବା, ସେଇଟା ତ ଖାଇବା, ହଁ କି ନା? ଜଣେ ଭାତ ଡାଲି ଆରାମସେ ହଜମ କରିପାରୁଛି, ସେ ଭାତ ଡାଲି ହିଁ ଖାଇବ। ମ୍ୟାଗି, ଚାଉମିନ ଏଗୁଡ଼ାକ ଡାଇଜେଷ୍ଟ କରିପାରୁନି ସେ, କାହିଁକି ମ୍ୟାଗି ଚାଉମିନ ଖାଇବ ସେ? ମନେ ହେଲା? ତ ଯେଉଁଟା ଆମ ବଡ଼ି ପାଇଁ ସୁଇଟେବଲ୍, ଯେଉଁଟା ଅଲରେଡ଼ି ଆମ ବଡ଼ି ଚିହ୍ନିଛି, ତ ସେଇଟା ଖାଇବା ଆମେ। ତ that means ମେଡ଼ିସିନ୍ସରେ କ'ଣ ଯାଇଥିବ? Obviously carbon. ମନେ ହେଲା ଏତିକି? ଯେତିକି ସବୁ ଦୁନିଆରେ ଫର୍ଟିଲାଇଜର ଗୁଡ଼ାକ ୟୁଜ୍ ହେଉଛନ୍ତି, ଓଭିୟସଲି ସେଇଟା କାହା ପାଇଁ ୟୁଜ୍ ହେଉଛନ୍ତି? ପ୍ଲାଣ୍ଟ ପାଇଁ। ତ ପ୍ଲାଣ୍ଟ ପାଇଁ ୟୁଜ୍ ହେଉଛନ୍ତି ମାନେ ପ୍ଲାଣ୍ଟ ତ ଓଭିୟସଲି କାର୍ବନରେ ତିଆରି। ତ କିଛି ନହେଲେ କିଛି ତ କାର୍ବନ ତିଆରି ଥିବ। ଇଭେନ୍ ଦ ୟୁରିଆ ଆମେ ୟୁଜ୍ କରୁଛେ, ତ ୟୁରିଆରେ ଅଗେନ୍ କ'ଣ ଅଛନ୍ତି ମୋର? କାର୍ବନ। ମନେ ହେଲା ଏତିକି? ଯେତିକି ସବୁ ଦୁନିଆରେ ଫସଲ ଫୁଏଲ୍ ଗୁଡ଼ାକ ଅଛନ୍ତି, ହେଲା, ତ ଫସଲ ଫୁଏଲ୍ ଗୁଡ଼ାକ ତୁମର ତିଆରି ହେଇଥାନ୍ତି କେଉଁଥିରେ? କାର୍ବନ ଆଉ ହାଇଡ୍ରୋଜେନରେ। ମିଥେନ୍ ହେଲା, ଯେତିକି ସବୁ ମିଥେନ୍ ପ୍ରଡ଼କ୍ଟ, ଯେତିକି ସବୁ ମିଥେନ୍ର ଡେରିଭେଟିଭ୍ ଗୁଡ଼ାକ ଅଛନ୍ତି, ସେ ସବୁ ଗୁଡ଼ାକ carbon 60, carbon 16, carbon 17, carbon 18, ଏଗୁଡ଼ାକରେ ହିଁ ତିଆରି ହେଇଥାନ୍ତି ସେମାନେ, ହେଲା? ତ ସେ ସବୁ କି ପ୍ରଡ଼କ୍ଟ ହେଲେ? କାର୍ବନ କମ୍ପାଉଣ୍ଡ। କାହିଁକି ସେମାନଙ୍କୁ କୁହାଯାଏ ଫସଲ ଫୁଏଲ୍? ଫସଲ ମିନ୍ସ କ'ଣ? ମୃତଦେହ। ମୃତଦେହ କାହାର? ଗୋଟେ ଲିଭିଂ ବିଙ୍ଗର। ତ ଲିଭିଂ ବିଙ୍ଗରେ ଅଲରେଡ଼ି କାର୍ବନ ଥିଲା, ତ ସେ ମଲା ପରେ ବି କ'ଣରେ ଥିବ? ସେଥିରେ କାର୍ବନ ହିଁ ଥିବ। ମନେ ହେଲା? ଫସଲ ଫୁଏଲ୍, ଗୋଟେ ମୃତଦେହରୁ ଯେଉଁ ତମର କ'ଣ ତିଆରି ହେଇଛି, ଇନ୍ଧନ ତିଆରି ହେଇଛି, ତାକୁ କହିଲେ ଆମେ ଫସଲ ଫୁଏଲ୍। ତ ସେଥିରେ କ'ଣ ଏକ୍ସପେକ୍ଟ କରିବା ଆମେ? କାର୍ବନ। ତ ଏ ସବୁ ଗୁଡ଼ାକରେ କାର୍ବନ ଭର୍ତ୍ତି ହେଇକି ଅଛି। ତ କିଛି ତ ଜିନିଷ ଜାଣିବାକୁ ପଡ଼ିବ, ତାର ହିଷ୍ଟ୍ରି କ'ଣ, ତାର ଫ୍ୟୁଚର କ'ଣ ଜାଣିବାକୁ ପଡ଼ିବ ଆମେ। ତ ସେଥିଲାଗି ଆମର କିଏ ଅଛନ୍ତି ରେ? ଅର୍ଗାନିକ୍ କେମିଷ୍ଟ୍ରି ବା ଅର୍ଗାନିକ୍ କମ୍ପାଉଣ୍ଡ। ମନେ ହେଲା? ତ ଇଏ ହେଲା ମୋର introduction for the basic concept of organic, କି କାର୍ବନ କ'ଣ, କାର୍ବନ କାହିଁକି ଏତେ କମ୍ପାଉଣ୍ଡ ତିଆରି କଲା, ଯେଉଁଟାକି ଅଲରେଡ଼ି ଆମେ 10th କ୍ଲାସ୍ରେ ପଢ଼ିଛୁ। ନେକ୍ସଟ କ୍ଲାସ୍ରେ ଆମେ କଭର କରିବା କ'ଣ, କାର୍ବନର କ'ଣ କ'ଣ ପ୍ରପର୍ଟି ଲାଗି ସେ ଏତେ ଏତେ କାମ କରିଦେଲା ଆଉ କେମିତି ସେ ବଣ୍ଡ ଫର୍ମେସନ୍ କରେ ଅଦର। ଜାଣିନେଲେ ପ୍ରପର୍ଟି କ'ଣ? ଦୁଇଟା ପ୍ରପର୍ଟି, ଗୋଟେ ହେଲା ଆମର କ୍ୟାଟେନେସନ୍ ପ୍ରପର୍ଟି, ଆଉ ହେଲା ଆମର ଟେଟ୍ରାଭାଲେନ୍ସି ପ୍ରପର୍ଟି। ଏଇ ଦୁଇଟା ପ୍ରପର୍ଟି ଲାଗି ସେ କ'ଣ କରେ? ଏତେ ସବୁ କମ୍ପାଉଣ୍ଡ ତିଆରି କରେ। ବଟ୍ କେମିତି ତିଆରି କରେ, ସେ ଜିନିଷ ଜାଣିବା ଆମେ ନେକ୍ସଟ ପିରିୟଡ଼ରେ, ହେଲା, ବା ନେକ୍ସଟ ଲେସନରେ। ତ ରହିଲା, ଆମେ ଅଲରେଡ଼ି ହାଇବ୍ରିଡାଇଜେସନ୍ ପଢ଼ିକି ଆସିଛେ। କେମିକାଲ ବଣ୍ଡିଂରେ ହାଇବ୍ରିଡାଇଜେସନ୍ର ବହୁତ ସୁନ୍ଦର ଭିଡ଼ିଓ ଗୋଟେ ବନେଇଛି ମୁଁ, ଯାଇକି ଦେଖିନେବ, ହେଲା? ତ ହାଇବ୍ରିଡାଇଜେସନ୍ ଜାଣିବା। ନେକ୍ସଟ କ୍ଲାସ୍ରେ ଆମେ ଟ୍ରାଏ କରିବା ସେ ହାଇବ୍ରିଡାଇଜେସନ୍କୁ ଆପ୍ଲାଏ କରିବା କାର୍ବନ ଉପରେ। ହାଇବ୍ରିଡାଇଜେସନ୍କୁ ଆପ୍ଲାଏ କଲେ ଆମେ ଜାଣିପାରିବା ଯେ କାର୍ବନ କେମିତି ସବୁ ବନ୍ଧ ତିଆରି କରେ, ମାନେ ବୋଣ୍ଡ ତିଆରି କରେ, ହେଲା, କେମିତି ମୋର ତୁମର ସିଙ୍ଗଲ ବଣ୍ଡ ହେଲା, ଡବଲ ବଣ୍ଡ ହେଲା, ଟ୍ରିପଲ୍ ବଣ୍ଡ ହେଲା, କେମିତି ତିଆରି କରୁଛି, ନେକ୍ସଟ କ୍ଲାସ୍ରେ ଆମେ ଜାଣିବା। ମନେ ହେଲା? ହାଇବ୍ରିଡାଇଜେସନ୍ ଭିଡ଼ିଓ ଦେଖିବା ଆମେ, ତ ନେକ୍ସଟ କ୍ଲାସ୍କୁ ମୋତେ ଜଏନ୍ କରିବା। ତ ଏ ଭିଡ଼ିଓରୁ ଯଦି କିଛି ହେଲ୍ପ ମିଳିଛି, ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ।